ଦେଖିଲେ କେହି ଜାଣିପାରିବେ ନାହିଁ ଯେ ଏଇ ଗାଡ଼ିରେ ଗଞ୍ଜେଇ ଲୋଡ୍ ହୋଇଛି ବୋଲି। କିନ୍ତୁ ଦେଖନ୍ତୁ କେତେ ଖଞ୍ଜରେ ଏଥିରେ ଗଞ୍ଜେଇ ଲୋଡ୍ ହୋଇଛି। କୋରାପୁଟ ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଜୟପୁର ସଦର ପୁଲିସ ଏହି କଣ୍ଟେନରକୁ ଜବତ କରିଥିଲା। ଆଉ ଯାଞ୍ଚ ବେଳେ କଣ୍ଟେନର ସମ୍ପୂର୍ଣ୍ଣ ଖାଲି ଥିଲା। କିନ୍ତୁ ଯେତେବେଳେ ଡ୍ରାଇଭର ବସୁଥିବା କେବିନ୍ ଉପରର ପ୍ଲାଏ କଭର କଟାଯାଇଥିଲା, ସେଥିରୁ ଗୋଟିଏ ପରେ ଗୋଟିଏ ଗଞ୍ଜେଇ ବସ୍ତା ଖସି ପଡ଼ିଥିଲା। ମୋଟ 4 କ୍ୱିଣ୍ଟାଲ 38 କେଜି ଗଞ୍ଜେଇ ରଖାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ। ଏନେଇ ଘଟଣାରେ ଡ୍ରାଇଭର ଏବଂ ଗଞ୍ଜେଇ କିଣିଥିବା ବେପାରୀଙ୍କୁ ପୁଲିସ ପ୍ରଥମେ ଗିରଫ କରିଥିଲା। ପରେ କୋଟପାଟ, ଡମଣାହାଣ୍ଡି, ସୁତିପଦର ଏବଂ ଏରାପଲ୍ଲୀ ଗାଁରେ ଚଢ଼ାଉ କରି ଆଉ 4 ଜଣଙ୍କୁ ଗିରଫ କରିଛି। ଗିରଫ 6 ଜଣଙ୍କ ମଧ୍ୟରେ ଗଞ୍ଜେଇ ଯୋଗାଉଥିବା 3 ଜଣ ବେପାରୀଙ୍କ ସହ ଜଣେ ଏସ୍କର୍ଟ କରୁଥିବା ବ୍ୟକ୍ତି ବି ଅଛି। ଅଭିଯୁକ୍ତମାନେ କଣ୍ଟେନର ଡ୍ରାଇଭର ଉତ୍ତରପ୍ରଦେଶର ତେଜବାହାଦୁର ସିଂ, ଗଞ୍ଜେଇ କିଣିଥିବା ଉମାଶଙ୍କର ସିଂ। ଅନ୍ୟମାନେ ହେଉଛନ୍ତି ଡମଣାହାଣ୍ଡିର ବ୍ରଜେନ୍ଦ୍ର ବ୍ରହ୍ମା, ଜୟପୁର ଏରାପଲ୍ଲୀର ବିଶ୍ୱନାଥ ଭଣ୍ଡାରୀ, କୋଟପାଟ ଥାନାର ହୋମଗାର୍ଡ ଅକ୍ଷୟ କୁମାର ସ୍ୱାଇଁ, ସ୍ମୃତିପଦର ଗାଁର ସୁନାଧର ହରିଜନ। ଅଭିଯୁକ୍ତଙ୍କଠାରୁ 9 ଲକ୍ଷ ଟଙ୍କା ଏବଂ 6ଟି ମୋବାଇଲ ଜବତ ହୋଇଛି। କଣ୍ଟେନର ସହ ଏକ କାର୍ ଜବତ କରାଯାଇଛି। ଜୟପୁରରୁ ଜ୍ଞାନଚାନ୍ଦ ଜଗନ୍ନାଥଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।